ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ welcome. ଦେଖନ୍ତୁ, ଆଜି ଆମେ first female in India static ଜିକେଟା most important ଆଲୋଚନା କରିବା। ଦେଖନ୍ତୁ, ୟା ପୂର୍ବରୁ ଆମେ ଫାଷ୍ଟ ଫିମେଲ୍ ପୂର୍ବରୁ ଆମେ ଫାଷ୍ଟ ମେଲ୍ ଆଉ ନ୍ୟାସନାଲ୍ ପାର୍କ ଆଉ ଆପଣଙ୍କର କ'ଣ book and author, important days and date, ତା ପୂର୍ବରୁ ଆଉ ଗୋଟେ କ'ଣ ଡ୍ୟାମ୍ସ, ଏକୁ ସବୁ ଆଲୋଚନା କରିସାରିଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟରୁ ନିହାତି ଦେଖିଦେବେ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସବୁକିଛି ଆଭେଲେବଲ୍ କରିଦିଆହେଇଛି ଆଉ ଆଗକୁ ମଧ୍ୟ ଅପଲୋଡ଼ କରାଯିବ ସବୁ। ଠିକ୍ ଅଛି, ତ ସେଇଠୁ ଯାଇକି ଆପଣମାନେ ସବୁକିଛି ଦେଖିପାରିବେ। ଆଉ PDF ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ିପାରିବେ। ଦେଖିଦିଅନ୍ତୁ, the first lady to become Miss World, first lady ଯିଏକି ମିସ୍ ୱାର୍ଲଡ଼ ହେଇଥିଲେ, ସେ ହେଉଛନ୍ତି ରୀତା ଫାରିଆ। ଇଏ ସବୁଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି, exam oriented. The first women judge in Supreme Court of India, first ସୁପ୍ରିମକୋର୍ଟର women ମାନେ ଜଜ୍ ଥିଲେ କିଏ? ଯିଏକି ମୀରା ସାହେବ ଫାତିମା ବିବି ଥିଲେ। ଠିକ୍ ଅଛି, ଫାଷ୍ଟ ଆପଣମାନଙ୍କୁ ପଚାରିଦେବ, ପ୍ରଥମ ମହିଳା ସୁପ୍ରିମକୋର୍ଟର ଜଜ୍ କିଏ ଥିଲେ ନା ଫାତିମା ବିବି କରିଦେବେ। ଠିକ୍ ଅଛି, the first women ambassador କିଏ ଥିଲେ? ତ ସି ବି ମୁଥାମ୍ମା, ସି ବି ମୁଥମ୍ମା ଥିଲେ। The first women governor of state in free India after independence କିଏ ଥିଲେ ନା ଗଭର୍ଣ୍ଣର କିଏ ଥିଲେ? ସରୋଜିନୀ ନାଇଡୁ ଥିଲେ। The first women speaker of the state assembly କିଏ ଥିଲେ ନା ସାନୁ ଦେବୀ ଥିଲେ। କିଏ ଥିଲେ? ସାନୁ ଦେବୀ ଥିଲେ। ୟାକୁ ମନେ ରଖି ଚାଲିଥାନ୍ତୁ। ଦେଖନ୍ତୁ, ଗ୍ରୀନ୍ କଲର୍ ଯେତିକି ହେଇଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ। The first women prime minister, women prime minister କିଏ ଥିଲେ? ମିସେସ୍ ଇନ୍ଦିରା ଗାନ୍ଧୀ, ସମସ୍ତେ ଜାଣିଛନ୍ତି, ମିସେସ୍ ଇନ୍ଦିରା ଗାନ୍ଧୀ ଥିଲେ। The first women minister in government, the first women minister ଆପଣଙ୍କୁ ଯଦି ପଚାରେ, ରାଜକୁମାରୀ ଅମୃତ କୌର କରିବେ। The first women to climb Mount Everest, Mount Everest କିଏ ଚଢ଼ିଥିଲେ ଫାଷ୍ଟ? ଏଇଟା ତ ଏକ୍ଜାମ୍ରେ ବାରମ୍ବାର ଆସୁଛି। କିଏ ନା ବଛେନ୍ଦ୍ରୀ ପାଲ। କିଏ? ବଛେନ୍ଦ୍ରୀ ପାଲ ଆପଣଙ୍କର ଫାଷ୍ଟ ଓମେନ୍ ମାଉଣ୍ଟେନର ହେଉଛି, ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। The first women to climb Mount Everest twice, ଦୁଇଥର କିଏ ଚଢ଼ିଥିଲେ ଫାଷ୍ଟ ଓମେନ୍ ନା ସନ୍ତୋଷ ଯାଦବ। ସନ୍ତୋଷ ଯାଦବ, ତାଙ୍କ ନାଁଟା ମନେ ରଖିଥାନ୍ତୁ। The first women president of India, president of INC, ଆଇଏନ୍ସିର president first women କିଏ ନା ଆନି ବେସାନ୍ତ। ଆଉ ଯଦି ଆପଣଙ୍କୁ ପଚାରେ କିଏ ନା ଇଣ୍ଡିଆର ଯିଏ କିଏ ହେଉଛି ଓମେନ୍, ସିଏ ହେଉଛି ପ୍ରେସିଡେଣ୍ଟ ହେଇଥିଲେ ନା କିଏ ନା ସରୋଜିନୀ ନାଇଡୁ। ଫାଷ୍ଟ ଏଇଠି ପଚାରିବ, first Indian women president, Indian women president of INC ହେଉଛନ୍ତି ସରୋଜିନୀ ନାଇଡୁ। The first women pilot in Indian Air Force, first women pilot in Indian Air Force କିଏ ଥିଲେ ନା ହରିତା କୌର ଦୟାଲ ଥିଲେ। ଠିକ୍ ଅଛି, ଆଉ ଆପଣମାନଙ୍କୁ ଯଦି ପଚାରେ, କ୍ୱେଶ୍ଚନରେ ପଚାରିବେ ଯଦି ଆପଣଙ୍କର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଆଇଏନ୍ସିର କିଏ ଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ନା କ'ଣ କରିବେ? ବଦରୁଦ୍ଦିନ ତାଇବଜି କରିବେ, ବଦରୁଦ୍ଦିନ ତାଇବଜି କରିବେ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ଦେଖନ୍ତୁ, the first pilot in Indian Air Force କିଏ ଥିଲେ ନା ଫାଷ୍ଟ ପାଇଲଟ୍ ଇଣ୍ଡିଆନ୍ ଏୟାରଫୋର୍ସର ହରିତା କୌର ଦୟାଲ ଥିଲେ। ଦ ଫାଷ୍ଟ ଓମେନ୍ ଗ୍ରାଜୁଏଟ୍ ଇଣ୍ଡିଆରେ କିଏ ଥିଲେ ନା କାଦମ୍ବିନୀ ଗୁନଗୋଲି ଗାଙ୍ଗୁଲି, ସରି, କାଦମ୍ବିନୀ ଗାଙ୍ଗୁଲି and Chandramukhi Basu. The first women airline pilot କିଏ ଥିଲେ ନା ଦୁର୍ଗା ବାନାର୍ଜୀ ଥିଲେ। The first women honour graduate କିଏ ଥିଲେ? କାମିନୀ ରୟ ଥିଲେ 1886ରେ। The first women Olympic medal କିଏ ଜିତିଥିଲେ ନା କର୍ଣ୍ଣମ ମାଲେଶ୍ୱରୀ। ଏଇଟା ମଧ୍ୟ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରି ସାରିଛି। ଫାଷ୍ଟ ଓମେନ୍ ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ ଇଣ୍ଡିଆର କିଏ ନା କର୍ଣ୍ଣମ ମାଲେଶ୍ୱରୀ। ନେକ୍ସଟ ଚାଲନ୍ତୁ, ଦେଖିଦିଅନ୍ତୁ, ଏଇଟା କେଉଁଥିପାଇଁ, ମାନେ ଏଇ ଯେଉଁ ଅଲିମ୍ପିକରେ କେଉଁ ଖେଳ ସହିତ ଜଡ଼ିତ ବା କେଉଁଥିପାଇଁ ଇଏ ଜଡ଼ିତ, ଏଇଟା ଟିକେ କମେଣ୍ଟ କରନ୍ତୁ। ତ the first women Asian Games gold medal winner କିଏ ଥିଲେ ନା କମଲଜିତ ସିନ୍ଧୁ ଥିଲେ। ଦ ଫାଷ୍ଟ ଓମେନ୍ ଲୟର କିଏ ଥିଲେ ନା କର୍ଣ୍ଣେଲିଆ ସୋରାବଜୀ। The first women president of United Nation General ଆସେମ୍ବଲିର କିଏ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ। The first women chief minister of Indian state କିଏ ଥିଲେ? ସୁଚେତା କ୍ରିପ୍ଲାନୀ ଥିଲେ, ସୁଚେତା କ୍ରିପ୍ଲାନୀ ଥିଲେ। The first women chairman of UN Union Public Service Commission ବା ୟୁପିଏସ୍ସିର ଫାଷ୍ଟ ଓମେନ୍ ଚେୟାରମ୍ୟାନ୍ କିଏ ଥିଲେ ନା ରୋଜ ମିଲନ ମାଥ୍ୟୁ, ରୋଜ ମିଲନ ମାଥ୍ୟୁ, ଏଟା ମନେ ରଖିଥାନ୍ତୁ। The first women director general of police କିଏ ଥିଲେ ନା କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ, କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ। ଦ ଫାଷ୍ଟ ଓମେନ୍ ଜଜ୍ କିଏ ଥିଲେ? ଆନ୍ନା ଚାନ୍ଦି। କ'ଣ ଥିଲା ନା ସେ became judge in a district court in 1937ର ମଧ୍ୟ ସିଏ ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍ ହେଇଥିଲେ। The first women chief justice of High Court, ହାଇକୋର୍ଟର ଓମେନ୍ ଚିଫ୍ ଜଷ୍ଟିସ୍ କିଏ ଥିଲେ ଫାଷ୍ଟ? ଲୀଲା ସେଠ ଥିଲେ। The first women literature in sorry lieutenant governor ବା ଜେନେରାଲ, ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ ନା ପୁନିତା ଆରୋରା। The first women air vice marshal କିଏ ଥିଲେ? ଓମେନ୍ ଏୟାର ଭାଇସ୍ ମାର୍ଶାଲ କିଏ ଥିଲେ ନା P Bandyopadhyay. The first women chairperson of Indian Airline Susmita ବା ସୁଷମା ଚାୱଲା ଥିଲେ। The first women IPS officer କିଏ ଥିଲେ? କିରଣ ବେଦୀ ଥିଲେ। ଦେଖନ୍ତୁ, ଯେତିକି ଗ୍ରୀନ୍ କଲର୍ ମୁଁ କୋଡ଼ିଂ ହେଇଛି, ଗ୍ରୀନ୍ କଲର୍ ହେଇଛି, ସେତିକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସେଗୁଡ଼ିକ ମଧ୍ୟ ଆଗେ କରିକି ଯିବେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, the first and last Muslim ruler, first ଆଉ last Muslim ruler in India ହେଉଛନ୍ତି ରାଜିଆ ସୁଲତାନ। ରାଜିଆ ସୁଲତାନ କାହାଙ୍କ ଝିଅ ଥିଲେ ଇଏ ନା ଇଲତୁତମିଶଙ୍କର। ଇଲତୁତମିଶଙ୍କର ଝିଅ ହେଉଛି ରାଜିଆ ସୁଲତାନ ଥିଲେ। The first women to receive Ashoka Chakra, Ashoka Chakra କିଏ ପାଇଥିଲେ ନା ନୀରଜା ଭାନୋତ ପାଇଥିଲେ। Next, the first women to receive Jnanpith Award, Jnanpith Award କିଏ ପାଇଥିଲେ ନା Ashapurna Devi. The first Indian women to cross English Channel, English Channel କିଏ କ୍ରସ୍ କରିଥିଲେ ବା ଏଇଟା ସୁଇମିଂ କମ୍ପିଟିସନ୍ଟା। ଠିକ୍ ଅଛି, ତ Aarti Saha. The first Indian women to receive Nobel Prize, Nobel Prize କିଏ ପାଇଥିଲେ ଫାଷ୍ଟ ନା ମଦର ଟେରେସା। ଏଇଟା କେବେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 1913ରେ, 13 ନୁହଁ, ସରି, 1913ରେ ତ ଆପଣଙ୍କର କିଏ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। ଆଚ୍ଛା, ଇଏ ପାଇଥିଲେ 1903 I think. ଠିକ୍ ଅଛି, ଏଠି ଟିକେ କମେଣ୍ଟ କରିବେ କେବେ 1903। ହଁ, ଠିକ୍ ଅଛି। The first women to receive Bharat Ratna, Bharat Ratna କିଏ ପାଇଥିଲେ ଫାଷ୍ଟ? ଯିଏକି ଭାରତର ମହିଳା କିଏ ପାଇଥିଲେ? ଇନ୍ଦିରା ଗାନ୍ଧୀ ପାଇଥିଲେ ଭାରତ ରତ୍ନ, ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମଧ୍ୟ କୁହାଯାଏ ଏହାକୁ। ଠିକ୍ ଅଛି, ନୋବେଲ ପ୍ରାଇଜ୍ ଆପଣଙ୍କର କେବେ ଦିଆଯାଏ ନୋବେଲ ପ୍ରାଇଜ୍? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ। 1901ରେ ଦିଆଯାଏ। ଠିକ୍ ଅଛି, 1901ରେ। ଆଉ ଆପଣଙ୍କର ଦେଖନ୍ତୁ, ଚାଲନ୍ତୁ, ଫାଷ୍ଟ ୱାକ୍ସ ଟେକ୍ସଟ, ଏଇଟା ଗୋଟେ ଅଲଗା ଆସିଥିଲା। ଦେଖନ୍ତୁ, ଫାଷ୍ଟ ଇନ୍ ଅଦର୍ସ। ଠିକ୍ ଅଛି, ତାପରେ ଫାଷ୍ଟ ଇନ୍ ଅଦର୍ସ କିଛି ଇମ୍ପୋର୍ଟାଣ୍ଟ ମଧ୍ୟ ଜାଣି ନିଅନ୍ତୁ। ଆଉ ଯେତିକି ଫାଷ୍ଟ ଆମେ ଜାଣିଲେ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଥିଲା। ଠିକ୍ ଅଛି, ତାପରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଜାଣି ଦିଅନ୍ତୁ। The first wax statue of living Indian କିଏ ନା Mahatma Gandhi at Madame Tussauds in 1939। ଦେଖନ୍ତୁ, first executive sorry exclusive internet magazine, exclusive internet magazine କେଉଁଟା ଥିଲା ନା ଭାରତ ସମାଚାର ଥିଲା। ଭାରତ ସମାଚାର ଥିଲା ଏକ୍ସକ୍ଲୁସିଭ୍ ଇଣ୍ଟରନେଟ୍ ମ୍ୟାଗାଜିନ୍ ଥିଲା, ଯେଉଁଟାକି ଇଣ୍ଟରନେଟ୍ରେ ପବ୍ଲିଶ ହେଉଥିଲା। ଠିକ୍ ଅଛି, first Miss India to participate in Miss Universe, first Miss India ଯିଏକି ପାର୍ଟିସିପେଟ୍ କରିଥିଲେ ମିସ୍ ୟୁନିଭର୍ସ ପାଇଁ ନା ଇନ୍ଦ୍ରାଣୀ ରେହମାନ, ଇନ୍ଦ୍ରାଣୀ ରେହମାନ ଥିଲେ, ମନେ ଅଛି। ଦେଖନ୍ତୁ, first graduate in medicine, first graduate in medicine, medicine ଡିପାର୍ଟମେଣ୍ଟରେ ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ ନା ସରୋଜ କୁମାର ଗୁଡଭେ। ଏଇଟା ଆପଣଙ୍କର ଏତେ ମନେ ରଖିବା କିଛି ଆବଶ୍ୟକ ନାହିଁ। ଇଣ୍ଡିଆସ୍ ଫାଷ୍ଟ ୟୁନିଭର୍ସିଟି କିଏ ଥିଲେ, କେଉଁଟା ଥିଲା? ନାଳନ୍ଦା ୟୁନିଭର୍ସିଟି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ important. India's first open university କେଉଁଟା ଥିଲା ନା Andhra Pradesh Open University. First test tube baby of India କିଏ? ଇନ୍ଦିରା ବେବି ହର୍ଷ ତାକୁ କୁହାଯାଏ। ଠିକ୍ ଅଛି, ଇନ୍ଦିରା। ଫାଷ୍ଟ ପୋଷ୍ଟ ଅଫିସ୍ ଓପନ୍ ହେଇଥିଲା କେଉଁଠି ଇଣ୍ଡିଆର ନା କେଉଁଠି? କୋଲକାତାରେ, 1727। ତ ଠିକ୍ ଅଛି, ଏତିକିରେ ଆମର ଇନଫର୍ମେସନ୍ ସବୁ ଏଇଠି ସରୁଛି। ତ thank you so much ଏତିକି ପର୍ଯ୍ୟନ୍ତ କ୍ଲାସ୍ ଦେଖିଥିବାରୁ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିକି ଯିବେ। ତ thank you so much, ଏଇଠି କ୍ଲାସ୍ଟି ରଖିବା। ଜୟ ଜଗନ୍ନାଥ।